ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟାର ବିସ୍ତାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବଲାଙ୍ଗୀର ଯିବା କେସିଙ୍ଗା ବ୍ଲକ ତହସିଲ ଗ୍ରାମର ପାଖ ଜାତୀୟ ରାଜପଥ 26 ମୁଖ୍ୟ ରାସ୍ତାରେ 5 ଫୁଟ ପାଣି ଯିବା ଫଳରେ ଯାତାୟାତ ଠପ୍ ହୋଇଥିଲା। ଉକ୍ତ ରାସ୍ତାରେ ଦୀର୍ଘ ଦିନରୁ ପୋଲ କାମ ଆରମ୍ଭ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଫଳରେ କାମ କରୁଥିବା କମ୍ପାନୀ ଏକ ବାଇପାସ୍ ରାସ୍ତା ନିର୍ମାଣ କରିଥିଲେ। ଏହି ରାସ୍ତାକୁ ନିର୍ଭର କରି ଲୋକ ଯାତାୟାତ କରୁଥିବା ବେଳେ ମଙ୍ଗଳବାର ଦିନ ପ୍ରବଳ ବର୍ଷା ଯୋଗୁଁ ରାସ୍ତା କଟି 5 ଫୁଟ ପାଣି ମାଡ଼ି ଯାଇଥିଲା, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଛି। ସୂଚନା ଅନୁଯାୟୀ, ଏକ ଟ୍ରକ୍ ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଭାସି ଯାଇଥିଲା, ଯାହାଫଳରେ ଜେସିବି ମେସିନ୍ ସାହାଯ୍ୟରେ ଟ୍ରକ୍ଟିକୁ ରଖାଯାଇଥିଲା। ଏପଟେ କର୍ଲାମୁଣ୍ଡା ବ୍ଲକ ସରାବରା ଜୋରରେ 2 ଫୁଟ ପାଣି ଯାଇଥିବାରୁ ମଧ୍ୟ ଯାତାୟାତ ଠପ୍ ହୋଇଥିଲା। ଏବର୍ଷ ପ୍ରଥମ ବନ୍ୟାରେ ଦବି ଯାଇଥିବା ବ୍ରିଜ୍ ଏବେ ଭାଙ୍ଗି ନଷ୍ଟ ହୋଇଥିବାରୁ ତୁରନ୍ତ ନୂତନ ଓଭରବ୍ରିଜ୍ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେହିପରି ପଲମ ଦେଇ ରୁପ୍ରା ଯିବା କେତେକ ପୋଲ ବର୍ଷା ଯୋଗୁଁ ଭାଙ୍ଗିଯାଇ ନଷ୍ଟ ହୋଇଯାଇଛି।
ପଡଲା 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 ପଡଲା।
କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news.